ଦେଖୋ ଶିଖର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ଆଜି ସ୍ୱାଧୀନତା ଦିବସ, ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା, 144 ଧାରା ଜାରି। ଆଜି ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଲାଲକିଲ୍ଲାକୁ ପ୍ରବେଶ ପଥରେ ଏଫ୍ଆର୍ଏସ୍ ବା ଫେସିଆଲ ରେକଗ୍ନିସନ୍ ସିଷ୍ଟମ କ୍ୟାମେରା ଲଗା ହୋଇଛି। ଲାଲକିଲ୍ଲାରେ 10,000 ପୁଲିସ ମୁତୟନ ହେବେ। ଚଳିତ ବର୍ଷର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ପ୍ରାୟ 7000 ଆମନ୍ତ୍ରିତ ଅତିଥି ଯୋଗ ଦେବେ। ଦିଲ୍ଲୀରେ 144 ଧାରା ଜାରି କରାଯାଇଛି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀରେ ଗୁଡ଼ି ଉଡ଼ାଇବା ଏବଂ ବେଲୁନ ଉଡ଼ାଇବା ବନ୍ଦ ରହିଛି। ପୁଲିସ ମଧ୍ୟ 400ରୁ ଅଧିକ କାଇଟ୍ କ୍ୟାଚର ମୁତୟନ କରିଛି। ଲାଲକିଲ୍ଲା ନିକଟସ୍ଥ 5 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। ଡିଆରଡିଓର ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀରେ ମୁତୟନ ହୋଇଛି। ଲାଲକିଲ୍ଲା ନିକଟରେ ହାଇ ରିଜଲ୍ୟୁସନ୍ ସିକ୍ୟୁରିଟି କ୍ୟାମେରା ଲାଗିଛି। ନମ୍ବର 2, ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 76ତମ ସ୍ୱାଧୀନତା ଦିବସର ଅବ୍ୟାହତି ପୂର୍ବରୁ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦେଶବାସୀଙ୍କୁ ପ୍ରଥମ ଥର ପାଇଁ ସେ ସମ୍ବୋଧନ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରୁ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି ଯେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହୋଇଛି। 2047 ସୁଦ୍ଧା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ପୂରଣ କରିବୁ। ଭାରତରେ ଗଣତନ୍ତ୍ର ଲଗାତାର ମଜବୁତ ହେବାରେ ଲାଗିଛି। ଆମେ ଦାରିଦ୍ର୍ୟ, ଅଶିକ୍ଷା ବିରୋଧରେ ଲଢ଼େଇ ଲଢ଼ିଛୁ। ଆଜି ସାରା ବିଶ୍ୱ ଦେଖୁଛି ଭାରତର ଉଦୟ। ଆତ୍ମନିର୍ଭର ଭାରତ ଗଠନ ପାଇଁ ଉଦ୍ୟମ ଜାରି ରହିଛି। ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କହିଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ଔପନିବେଶିକ ଶାସନର ଅନ୍ତ ଘଟେଇଥିଲୁ। ଏହି ଶୁଭ ଦିବସର ପାଳନ ଅବସରରେ ଆମେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାଦର ପ୍ରଣାମ କରୁଛେ। ସେମାନେ ତାଙ୍କର ସର୍ବସ୍ୱ ବଳିଦାନ ଦେଇଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ସ୍ୱାଧୀନ ଭାରତରେ ନିଶ୍ୱାସ ନେଇପାରୁଛୁ ବୋଲି ଦ୍ରୌପଦୀ କହିଛନ୍ତି। ନମ୍ବର 3, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 15 ଜଣଙ୍କୁ ପୁଲିସ ସେବା ପଦକ। ସ୍ୱାଧୀନତା ଦିବସ ଅବସରରେ ଚଳିତ ବର୍ଷ ଓଡ଼ିଶାରୁ 15 ଜଣ ପୁଲିସ କର୍ମଚାରୀଙ୍କୁ ସେବା ପଦକ ମିଳିବ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୋଲିସ ପଦକ, ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଏବଂ 11 ଜଣଙ୍କୁ ଗୁଣାତ୍ମକ ସେବା ପାଇଁ ପୋଲିସ ପଦକ ପାଇବାକୁ ମନୋନୀତ କରାଯାଇଛି। ସାହସିକତା ପାଇଁ ଓଡ଼ିଶାରୁ ଯେଉଁ ଦୁଇ ଜଣ ପୋଲିସ ପଦକ ପାଇବେ, ସେମାନେ ହେଲେ କମାଣ୍ଡୋ କୁମାର କର୍ମୀ ଓ କମାଣ୍ଡୋ ପୀତାବାସ ପାଣ୍ଡେ। ସେହିପରି ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଉଥିବା ଦୁଇ ଜଣ ଅଧିକାରୀ ହେଉଛନ୍ତି ଭୁବନେଶ୍ୱର କଟକ ପୁଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱରସ୍ଥିତ ସିକ୍ୟୁରିଟି ୱିଙ୍ଗର ଭାରପ୍ରାପ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ମହାପାତ୍ର। ନମ୍ବର 4, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ 2019ରେ ମଧ୍ୟମ ଧରଣର ବନ୍ୟା ଆସିଥିଲେ ମଧ୍ୟ ବିଶେଷ କିଛି କ୍ଷତି ହୋଇନଥିବା ସେ କହିଛନ୍ତି। ତଥାପି ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବର୍ଷା। ହୀରାକୁଦରୁ 34ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ନଥିବା ବେଳେ ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଜଳକାରେ ଏହା ସ୍ୱାଭାବିକ ସ୍ଥିତି। ଦକ୍ଷିଣ ଓଡ଼ିଶା ନଦୀରେ ସେମିତି ବନ୍ୟା ଆଶଙ୍କା ନାହିଁ। ପାଣିପାଗ ସୂଚନା, ପ୍ରବଳରୁ ଅତି ପ୍ରବଳ ବର୍ଷିବ, ଜାରି ହେଲା 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହ ଭୁବନେଶ୍ୱର କିଛି ସ୍ଥାନରେ ତୁହାକୁ ତୁହା ମଧ୍ୟମରୁ ପ୍ରବଳ ବର୍ଷା ଓ କଟକରେ କିଛି ସ୍ଥାନରେ ତୁହାକୁ ତୁହା ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ନମ୍ବର 6, ହୀରାକୁଦ ଜଳଭଣ୍ଡାରରୁ 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କରୁଛି। ଜଳଭଣ୍ଡାରରେ ଯେତିକି ଜଳ ରହିବା କଥା, ତାଠାରୁ ଅଧିକ।
ପାଣିକୁ ନିଷ୍କାସିତ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ଗତକାଲିଠାରୁ 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ରବିବାର ସନ୍ଧ୍ୟା 6ଟାରେ ଡ୍ୟାମ୍କୁ ହାରାହାରି 7,35,187 କ୍ୟୁସେକ୍ ଜଳ ପ୍ରବାହ କରୁଥିଲା। ତେବେ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡ଼ାଯିବା ଦ୍ୱାରା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି। କାରଣ ହୀରାକୁଦ ତଳିଆ ଅଞ୍ଚଳରେ ଜିରା, ସୁକତେଲ, ତେଲ, ବାଘ ଆଦି ପ୍ରମୁଖ ନଦୀର ଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କୁ ଏବେ ବନ୍ୟାର ଚିନ୍ତା ଘାରିଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କଟକ ଜିଲ୍ଲା ଦେଇ ପ୍ରବାହିତ ମହାନଦୀର କୂଳରେ ବସବାସ କରୁଥିବା ଜନବସତିଙ୍କୁ ଏବେ ଭାଡ଼େଣି ପଡ଼ିଛି। କାରଣ ଛତିଶଗଡ଼ରୁ ଯଦି ବର୍ଷା ଜଳ ଅଧିକ ଆସେ, ତାହେଲେ ହୀରାକୁଦ ଡ୍ୟାମ୍ରୁ ଅଧିକ ଗେଟ୍ ଖୋଲାଯିବ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ କିଛି ସ୍ଥାନରେ ନଦୀ ଜଳସ୍ତର ବଢ଼ୁଥିବାରୁ ବିଭିନ୍ନ ଗାଁ ଗୁଡ଼ିକରେ ଜଳ ପଶି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ନମ୍ବର 7, ହର ଘର ତିରଙ୍ଗା ଅଭିଯାନ ପାଇଁ ସାରା ଦେଶରେ ଉଚ୍ଛ୍ୱସିତ ସମର୍ଥନ। ସାରା ଦେଶରେ ଏବେ ଚାଲିଛି ହର ଘର ତିରଙ୍ଗା ଅଭିଯାନ। ଶନିବାରଠାରୁ ଆରମ୍ଭ ହୋଇଥିବା ହର ଘର ତିରଙ୍ଗା ଅଭିଯାନ ପ୍ରତି ସାରା ଦେଶରେ ଉଚ୍ଛ୍ୱସିତ ସମର୍ଥନ ମିଳିଛି। ନିଜ ନିଜ ଘରେ ତିରଙ୍ଗ ଉଡ଼େଇ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବର ଅଂଶବିଶେଷ ଭାବେ ଆରମ୍ଭ ହୋଇଥିବା ହର ଘର ତିରଙ୍ଗା ଅଭିଯାନ ଆଜି ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ସ୍ୱାଧୀନତା ଦିବସରେ ମୁକୁଳିବେ 19 କଏଦୀ। ରାଜ୍ୟର ଆଠଟି ଜେଲରୁ ଜଣେ ମହିଳା କଏଦୀଙ୍କ ସମେତ 19 ଜଣ କଏଦୀ ସ୍ୱାଧୀନତା ଦିବସରେ ମୁକ୍ତ ହେବେ। ସ୍ୱାଧୀନତାର 75 ବର୍ଷ ପାଇଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ତେଣୁ ଏନେଇ କେନ୍ଦ୍ର ଆଇନ ବିଭାଗ ସମସ୍ତ ରାଜ୍ୟର କାରାଗାର ନିର୍ଦ୍ଦେଶକଙ୍କୁ କଏଦୀଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ କଏଦୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଛି, ସେମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶନାମା ଦିଆଯାଇଥିଲା। ଜେଲ୍ ବିଭାଗର ଆଭ୍ୟନ୍ତରୀଣ କମିଟି ଓଡ଼ିଶାର ଆଠଟି ଜେଲରୁ 19 ଜଣ କଏଦୀଙ୍କ ନାମ ଚୟନ କରିଥିଲା। ପରେ ତାହାକୁ ଆଇନ ବିଭାଗ ନିକଟକୁ ପଠାଯାଇଥିଲା। ସେଠାରେ ଏହି 19 କଏଦୀ ମୁକ୍ତ ହେବା ନେଇ ମୋହର ବାଜିବା ପରେ ରାଜ୍ୟପାଳଙ୍କ ଅନୁମତି ଲୋଡ଼ାଯାଇଥିଲା। ମୁକ୍ତ ହେବାକୁ ଥିବା 19 କଏଦୀଙ୍କ ମଧ୍ୟରେ ବ୍ରହ୍ମପୁର ସର୍କଲ ଜେଲରୁ 6 ଜଣ, କେନ୍ଦୁଝର ଜିଲ୍ଲା ଜେଲରୁ 4 ଜଣ, ପୋଲିସ ଜିଲ୍ଲା ଜେଲରୁ 3 ଜଣ, କୋରାପୁଟ ସର୍କଲ ଜେଲରୁ 2 ଜଣ, ବାଲେଶ୍ୱର ଜିଲ୍ଲା ଜେଲ୍, ଚୌଦ୍ୱାର ସର୍କଲ ଜେଲ୍, ସୁନ୍ଦରଗଡ଼ ଜିଲ୍ଲା ଜେଲ୍ ଏବଂ ଜିଲ୍ଲା ଜେଲ୍ ଏବଂ ମଦ୍ରୁନ ରାମୁର ସବ୍ ଜେଲରୁ ଜଣେ ଲେଖାଏଁ କଏଦୀ ରହିଛନ୍ତି। ନମ୍ବର 9, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ତିନି ଜଣ ହୋମଗାର୍ଡଙ୍କୁ ସେବା ପଦକ। ଦେଶର ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ତିନି ଜଣ ଗୃହରକ୍ଷୀଙ୍କୁ ସେବା ପଦକ ପ୍ରଦାନ କରାଯିବ। ଏହି ସେବା ପଦକ ପାଇବେ civil defence volunteer Gyanendra Mallick, home guard S Parashuram Reddy ଏବଂ ହୋମଗାର୍ଡ ପ୍ରଦୀପ କୁମାର ଶତପଥୀ। ଅଗ୍ନିଶମ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଓଡ଼ିଶାରୁ ଦୁଇ ଜଣଙ୍କୁ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଗ୍ନି ସେବା ପଦକ ମିଳିବ। ସେମାନେ ହେଉଛନ୍ତି ଲିଡିଂ ଫାୟାରମ୍ୟାନ୍ ବିଜୟ ଚନ୍ଦ୍ର ପାତ୍ର ଏବଂ ଡ୍ରାଇଭର ହାବିଲଦାର ସର୍ବେଶ୍ୱର ମିଶ୍ର। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ତିନି ଜଣ ଜେଲ୍ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ପଦକ ମିଳିଛି। ଉଲ୍ଲେଖନୀୟ ସେବା ପାଇଁ ଜେଲର ବିଭେନ୍ଦୁ ଭୂଇଁଆଙ୍କୁ ରାଷ୍ଟ୍ରପତିଙ୍କ ସୁଧାରାତ୍ମକ ସେବା ପଦକ, ଜେଲର ବୁଲୁ ମାଟିଆ ଓ ସହକାରୀ ଜେଲର ସୁପକ କୁମାର ନାୟକଙ୍କୁ ଗୁଣାତ୍ମକ ସେବା ପାଇଁ ସୁଧାରାତ୍ମକ ସେବା ପଦକ ପ୍ରଦାନ କରାଯିବ। ନମ୍ବର 10, ପ୍ରଧାନ ଶିକ୍ଷକଙ୍କୁ ଡିଇଓଙ୍କ ନିର୍ଦ୍ଦେଶନାମା, କ୍ରୀଡ଼ା ଶିକ୍ଷକ ପଢ଼େଇବେ ମାତୃଭାଷା। ଓଡ଼ିଆ, ଭୂଗୋଳ, ଇତିହାସ ପଢ଼େଇବେ କ୍ରୀଡ଼ା ଶିକ୍ଷକ। କେବଳ କ୍ରୀଡ଼ା ନୁହେଁ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ବି ଏହିସବୁ ଅତିରିକ୍ତ ବିଷୟ ପଢ଼େଇବାକୁ ବାଧ୍ୟ। 2 ଦିନ ତଳେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଏ ପ୍ରକାର ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମାକୁ କେହି ଖିଲାପ କଲେ ଶିକ୍ଷା ବିଭାଗକୁ ତୁରନ୍ତ ଜଣାଇବାକୁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମା ସପକ୍ଷରେ ଯୁକ୍ତି ବାଢ଼ି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି କହିଛନ୍ତି, ହାଇସ୍କୁଲରେ ଅଧିକାଂଶ ଶିକ୍ଷକ ବସି ରହୁଛନ୍ତି। ଏମିତି ବି ଅନେକ ସ୍କୁଲ ଅଛି, ଯେଉଁଠି ଛାତ୍ରଛାତ୍ରୀମାନେ ହିନ୍ଦୀ ବିଷୟକୁ ଚୟନ କରୁନାହାନ୍ତି। ତେଣୁ ସ୍କୁଲରେ ହିନ୍ଦୀ କ୍ଲାସ୍ ହେଉନାହିଁ। ସେ ଶିକ୍ଷକମାନେ ଗୋଟିଏ ପଟେ ବସି ବସି ଦରମା ନେଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟର ଶୈକ୍ଷିକ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀମତୀ ପାଣି ପ୍ରକାଶ କରିଛନ୍ତି। ନମ୍ବର 11, ଆଉ ନାହାନ୍ତି ସେୟାର ମାର୍କେଟର ବିଗ୍ ବୁଲ୍ ରାକେଶ ଝୁନଝୁନୱାଲା। ଆଖି ବୁଜିଲେ ସେୟାର ମାର୍କେଟର କିଙ୍ଗ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ସେୟାର ମାର୍କେଟର ବିଗ୍ ବୁଲ୍ କୁହାଯାଉଥିବା ରାକେଶ ଝୁନଝୁନୱାଲାଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କାଲି ସକାଳୁ ତାଙ୍କ ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଗତ କିଛି ଦିନ ପୂର୍ବରୁ ହିଁ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, କିନ୍ତୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ସେ ପୁଣିଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେୟାର ମାର୍କେଟର ଜଣାଶୁଣା ପୋଖତ ଖେଳାଳି ରାକେଶ କିଛି ଦିନ ପୂର୍ବରୁ ହିଁ ଏୟାରଲାଇନ୍ସ ସେକ୍ଟରରେ ପାଦ ରଖିଥିଲେ। ନୂଆ ଏୟାରଲାଇନ୍ସ କମ୍ପାନୀ ଆକାଶ ଏୟାରରେ ମୋଟା ଅଙ୍କର ଟଙ୍କା ଇନଭେଷ୍ଟ କରିଥିଲେ ସେ। 7 ଅଗଷ୍ଟରୁ ହିଁ ଏହା ଚାଲୁ ହୋଇଥିଲା। ସବୁଠାରୁ ମଜା କଥା ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ରାକେଶ ମାତ୍ର 5000 ଟଙ୍କାରୁ ନିଜର କାରବାର ଆରମ୍ଭ କରିଥିଲେ। ସେୟାର ବଜାରରେ ମାତ୍ର 5000 ଟଙ୍କା ଲଗାଇ ସେ ଆଜି 40,000 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ଏହି ସଫଳତା ଯୋଗୁଁ ରାକେଶ ଝୁନଝୁନୱାଲାଙ୍କୁ ଭାରତୀୟ ଷ୍ଟକ୍ ମାର୍କେଟର ବିଗ୍ ବୁଲ୍ ଓ ଭାରତର ୱାରେନ୍ ବଫେଟ୍ ବୋଲି କୁହାଯାଏ। ନମ୍ବର 12, ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସହ ଆଲୋଚନା କରୁନି ଛତିଶଗଡ଼, କହିଲେ ବିଜୟ ମିଶ୍ର।
ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ ସରକାର। ବିଗତ 2ରୁ 3 ବର୍ଷ ହେଲା କୋଭିଡ ପାଇଁ ଉଭୟ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସମନ୍ୱୟ ମିଟିଂ ହୋଇପାରିନଥିଲା ବୋଲି ଓଡ଼ିଶା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର କହିଛନ୍ତି। ଚଳିତ ବର୍ଷ ଆମେ ଆଲୋଚନା ପାଇଁ ଛତିଶଗଡ଼ ସରକାରଙ୍କୁ ଡାକିଥିଲୁ, କିନ୍ତୁ ସେମାନେ ଓଡ଼ିଶାକୁ ଆସି ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରେ ଶେଷ ମୁହୂର୍ତ୍ତରେ ଆସିନଥିଲେ। ବର୍ଷା ଜଳ ସମ୍ବନ୍ଧୀୟ କୌଣସି ତଥ୍ୟ ସେମାନେ ଅବଗତ କରୁନାହାନ୍ତି। ଆମ ଲୋକ ଯେଉଁମାନେ ଉପର ମୁଣ୍ଡରେ ଅଛନ୍ତି, ତାଙ୍କ ତଥ୍ୟ ଅନୁସାରେ କେତେ ଜଳ ନିଷ୍କାସନ ହେବ ଆମେ ତାହା ନିର୍ଦ୍ଧାରଣ କରୁଛୁ। ନମ୍ବର 13, ଭିଡ଼ିଓ ଷ୍ଟ୍ରିମିଂ ସେବା ଆରମ୍ଭ କରିବ ୟୁଟ୍ୟୁବ୍। ଇଣ୍ଟରନେଟ୍ ସଂସ୍ଥା ଗୁଗୁଲର ସହଯୋଗୀ କମ୍ପାନୀ ୟୁଟ୍ୟୁବ୍ ଖୁବ୍ ଶୀଘ୍ର ଏହାର ଭିଡ଼ିଓ ଷ୍ଟ୍ରିମିଂ ସେବା ଆରମ୍ଭ କରିବ। ଏଥିପାଇଁ ବିଭିନ୍ନ ମନୋରଞ୍ଜନ ପ୍ରଦାନକାରୀ ସଂସ୍ଥା ସହ ଏ ଆଲୋଚନା ଜାରି ରଖିଛି। ଭିଡ଼ିଓ ଷ୍ଟ୍ରିମିଂ ବଜାର ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବେଳେ ଆମାଜନ ଓ ଆପଲ୍ ଭଳି ସଂସ୍ଥା ଏଥିରେ ବହୁ ଆଗକୁ ବଢ଼ିଗଲେଣି। ଏ କ୍ଷେତ୍ରରେ ପଛୁଆ ନ ରହିବା ଲାଗି ୟୁଟ୍ୟୁବ୍ ଏହାର ସେବା ଶୀଘ୍ର ଆରମ୍ଭ କରିବାକୁ ଚାହୁଁଛି। ଏହି ସେବାର ନାମ ଚ୍ୟାନେଲ ଷ୍ଟୋର ରଖିବା ଉପରେ ବିଚାର କରାଯାଉଛି। ଗତ 18 ମାସ ହେଲାଣି ଏହି ଯୋଜନା ଉପରେ କମ୍ପାନୀ କାମ କରୁଛି। ଶୀତ ଋତୁ ସୁଦ୍ଧା ତାହା ଉପଲବ୍ଧ ହେବ। ବିଶ୍ୱର ଅଧିକାଂଶ ଗ୍ରାହକ କେବୁଲ ଓ ସାଟେଲାଇଟ୍ ଟିଭି ଠାରୁ ଦୂରେଇ ଗଲେଣି। ସେମାନେ ସବସ୍କ୍ରିପସନ୍ ଭିତ୍ତିକ ଭିଡ଼ିଓ ଷ୍ଟ୍ରିମିଂ ସେବାକୁ ଗ୍ରହଣ କରିଛନ୍ତି। ସେଥିପାଇଁ କେବଳ ୟୁଟ୍ୟୁବ୍ ନୁହେଁ, ୱାଲମାର୍ଟ ମଧ୍ୟ ଏହି ଶିଳ୍ପରେ ପ୍ରବେଶ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ନମ୍ବର 14, ଅଗଷ୍ଟ 16ରୁ 30 ସାରା ରାଜ୍ୟରେ ହେଲମେଟ୍ ଯାଞ୍ଚ ଅଭିଯାନ। ଏଣିକି ବିନା ହେଲମେଟରେ ରାସ୍ତାକୁ ଆସୁଥିବା ଖିଲାପି ବାଇକ୍ ଚାଳକଙ୍କୁ କ୍ଷମା ମିଳିବ ନାହିଁ। ରାଜ୍ୟ ପରିବହନ ବିଭାଗ ଚଳିତ 16 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛି। ହେଲମେଟ୍ ପିନ୍ଧିନଥିଲେ 3 ମାସ ଯାଏଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ 33% ବାଇକ୍ ଚାଳକଙ୍କ ମୃତ୍ୟୁ କେବଳ ବିନା ହେଲମେଟ୍ ଯୋଗୁଁ ହିଁ ହୋଇଛି। ଦିନକୁ ଦିନ ବାଇକ୍ ଚାଳକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିବାରେ ଲାଗିଥିବାରୁ ଏହା ରାଜ୍ୟ ପାଇଁ ଏକ ଉଦ୍ବେଗଜନକ ପ୍ରସଙ୍ଗ ହୋଇଛି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଏବଂ ତାଙ୍କ ପଛରେ ବସୁଥିବା ସହଯୋଗୀ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ବାତିଲ କରିବାର ବ୍ୟବସ୍ଥା ମୋଟରଯାନ ଆଇନରେ ଥିବାବେଳେ ଏହାକୁ କଡ଼ାକଡ଼ି କରିବାକୁ ପରିବହନ କମିଶନର ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଫଡନାବିସଙ୍କୁ ମିଳିଲା ଗୃହ ମନ୍ତ୍ରଣାଳୟ, ଏକନାଥ ରଖିଲେ ନଗର ଉନ୍ନୟନ। ମହାରାଷ୍ଟ୍ରର ନୂଆ ସରକାରରେ ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ମିଳିଛି ଗୃହ ମନ୍ତ୍ରଣାଳୟ। ସେହିପରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କ ପାଖରେ ନଗର ଉନ୍ନୟନ ମନ୍ତ୍ରଣାଳୟ ରଖିଛନ୍ତି। ସେହିପରି ଫଡନାବିସଙ୍କୁ ଆଇନ, ନ୍ୟାୟ, ଜଳସମ୍ପଦ, ଆବାସ ଏବଂ ଶକ୍ତି ମନ୍ତ୍ରଣାଳୟ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଫଡନାବିସ ଆହୁରି ଅର୍ଥ ଏବଂ ଯୋଜନା ମନ୍ତ୍ରଣାଳୟ ମଧ୍ୟ ପରିଚାଳନା କରିବେ। ବିଜେପିର ରାଧାକୃଷ୍ଣ ବିକାଶ ପାଟିଲଙ୍କୁ ରାଜସ୍ୱ ବିଭାଗ ମିଳିଛି। ସେହିପରି ବିଜେପିର ସୁଧୀର ମୁଙ୍ଗନ୍ତିୱାରଙ୍କୁ ଜଙ୍ଗଲ ମନ୍ତ୍ରୀ କରାଯାଇଛି, ଯାହାକୁ ସେ ପୂର୍ବରୁ ପରିଚାଳନା କରିଥିଲେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ ଉଚ୍ଚ ବୈଷୟିକ ଶିକ୍ଷା ମନ୍ତ୍ରୀ ପଦ ପାଇଛନ୍ତି। ସେ ମଧ୍ୟ ସଂସଦୀୟ ବ୍ୟାପାର ଦାୟିତ୍ୱରେ ରହିବେ। ନମ୍ବର 16, ରାଜୁଙ୍କ ମସ୍ତିଷ୍କର ଶିରା ଦବିଥିବାରୁ ସୁସ୍ଥ ହେବାକୁ ସମୟ ଲାଗୁଛି, ଏମ୍ଆର୍ଆଇ ରିପୋର୍ଟ। ଲୋକପ୍ରିୟ ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ବର୍ତ୍ତମାନ ଦିଲ୍ଲୀର ଏମ୍ସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଗଷ୍ଟ 10 ତାରିଖ ବୁଧବାର ଦିନ ସେ ହୃଦଘାତର ଶିକାର ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାଜୁ ଶ୍ରୀବାସ୍ତବଙ୍କ ମସ୍ତିଷ୍କ ଠିକ୍ ଭାବରେ କାମ କରୁନଥିବା ନେଇ ଡାକ୍ତର କହିଥିବା ବେଳେ ଆଜି ତାଙ୍କର ଏମ୍ଆର୍ଆଇ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ରାଜୁ ଶ୍ରୀବାସ୍ତବଙ୍କ ମସ୍ତିଷ୍କର ଶିରା ଦବିଯାଇଛି। ଏହି କାରଣରୁ କରାଯାଉଥିବା ଚିକିତ୍ସାର ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ। ଶିରା ଦବିଥିବାରୁ ତାଙ୍କୁ ସୁସ୍ଥ ହେବାକୁ ଆହୁରି କିଛି ଦିନ ଲାଗିବ ବୋଲି କହିଛନ୍ତି ଡାକ୍ତର। ଗତକାଲି ତାଙ୍କ ଚେତା ଫେରାଇ ଆଣିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ରାଜୁଙ୍କ ଭଏସ୍ ମେସେଜ ପଠାଇଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଭଏସ୍ ମେସେଜରେ ବିଗ୍ ବି କହିଥିଲେ ଯେ ଏହା ଯଥେଷ୍ଟ ରାଜୁ, ଏବେ ଉଠିଯାଅ ଓ ଆମ ସମସ୍ତଙ୍କୁ ହସିବା ଶିଖାଅ। ତେବେ ବିଗ୍ ବିଙ୍କ ଏଭଳି ମେସେଜ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଜୁଙ୍କ କାନ ପାଖରେ ଏହି ଭଏସ୍ ମେସେଜ ପ୍ଲେ କରାଯାଇଥିଲା। ନମ୍ବର 17, ନୀତିଶଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ଯୋଗଦେବେ ଲାଲୁ ଯାଦବ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ବିହାରରେ ଗଠନ ହୋଇଛି ନୀତିଶ ତେଜସ୍ୱୀ ସରକାର। କିଛି ବର୍ଷର ବ୍ୟବଧାନ ପରେ ଏବେ ଆରଜେଡି ପୁଣି ଥରେ କ୍ଷମତାକୁ ଫେରିଛି। ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ପରେ ଏବେ ଲାଲୁଙ୍କ ପରିବାରରେ ଖୁସିର ଲହରୀ ଖେଳିଛି। ତେଜସ୍ୱୀ ଯାଦବଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହ ବଡ଼ ଭାଇ ତେଜ ପ୍ରତାପ ଯାଦବ ଖୁବ୍ ଶୀଘ୍ର ମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଆଗକୁ ନୀତିଶ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବା ବେଳେ ଆଜି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପାଟନା ଆସୁଥିବା ଜଣାପଡ଼ିଛି। ଲାଲୁ ପ୍ରସାଦ ନୀତିଶ କ୍ୟାବିନେଟର ସମ୍ପ୍ରସାରଣ ସମାରୋହରେ ଯୋଗ ଦେବା ପାଇଁ ପାଟଣା ଆସୁଥିବା କୁହାଯାଉଛି। ନୀତିଶ ସରକାରଙ୍କ କ୍ୟାବିନେଟର ପ୍ରଥମ ସମ୍ପ୍ରସାରଣ ଅଗଷ୍ଟ 16ରେ ହେବ। ନମ୍ବର 18, ଶିକ୍ଷକଙ୍କ ମାଡ଼ରେ ଦଳିତ ବାଳକଙ୍କ ମୃତ୍ୟୁ ପାଇଁ ରାଜସ୍ଥାନରେ ହିଂସା।
ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ପାତ୍ରରୁ ପାଣି ପିଇ ମାଡ଼ ଖାଇଥିବା ରାଜସ୍ଥାନୀ ଦଳିତ ସମ୍ପ୍ରଦାୟର ଜଣେ 9 ବର୍ଷର ବାଳକର ଶନିବାର ଦିନ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ବିରୋଧ କରି ଏବେ ରାଜସ୍ଥାନର ଜାଲୋରରେ ହିଂସା ଆରମ୍ଭ ହୋଇଛି। ଜାଲୋରର ସୁରାଣ ଗ୍ରାମରେ ଏହି ଘଟଣା ଘଟିଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଇଣ୍ଟରନେଟ୍ ସେବା ବନ୍ଦ କରିବା ସହ ଏହି ଅଞ୍ଚଳରେ ପେଟ୍ରୋଲିଂ ବୃଦ୍ଧି କରିଛି। ତେବେ ଘଟଣା ପରେ ପୋଲିସ ଉକ୍ତ ସ୍କୁଲ ଶିକ୍ଷକଙ୍କୁ ଗିରଫ କରି ତାଙ୍କ ବିରୋଧରେ ନରହତ୍ୟା ଅଭିଯୋଗ ଦାୟର କରିଛି। ରାଜ୍ୟ ଶିକ୍ଷା ବିଭାଗ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଶିକ୍ଷକଙ୍କଠାରୁ ମାଡ଼ ଖାଇ ଆଖି ଓ କାନରେ ଆଘାତ ପାଇଥିବା ଦଳିତ ବାଳକଙ୍କୁ ଚିକିତ୍ସା ନିମନ୍ତେ 300 କିଲୋମିଟର ଦୂର ଅହମ୍ମଦାବାଦକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ନମ୍ବର 19, ମାଲକାନଗିରି ନକ୍ସଲ ପ୍ରବଣ ଅଞ୍ଚଳରେ ପ୍ରଥମ ଥର ଉଡ଼ିଲା ତ୍ରିରଙ୍ଗା। ମାଲକାନଗିରି ଜିଲ୍ଲାର ଦୁର୍ଗମ ତଥା ନକ୍ସଲ ପ୍ରବଣ ଅଞ୍ଚଳରେ ପ୍ରଥମ ଥର ତ୍ରିରଙ୍ଗା ଉଡ଼ିଛି। ସ୍ୱାଭିମାନ ଅଞ୍ଚଳର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳରେ ରହିଥିବା ଶହୀଦ ସ୍ତମ୍ଭଗୁଡ଼ିକ ଉପରେ ଲୋକେ ନିର୍ଭୟରେ ତ୍ରିରଙ୍ଗା ପତାକା ଉଡ଼େଇଥିଲେ। ଦୀର୍ଘ ବର୍ଷ ପରେ ଲୋକେ ସ୍ୱାଧୀନତା ପାଇଥିବା କହିଥିଲେ। ସାରା ଦେଶ ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସ୍ୱାଭିମାନ ଅଞ୍ଚଳର ନକ୍ସଲ ପ୍ରବଣ ଦରଲବେଡ଼ା ଏବଂ ଖଜୁରୀଗୁଡ଼ାରେ ମଧ୍ୟ ଲୋକେ ଏହି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଲୋକେ ଆଜି ସ୍ୱାଧୀନ ହେବା କହିବା ସହ ନିର୍ଭୟରେ ନିଜର ମତ ରଖିପାରୁଛନ୍ତି। ସରକାର ଏବଂ ପୁଲିସ ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ ଜଣାଇଥିଲେ। ନମ୍ବର 20, ହସ୍ପିଟାଲରେ ଭର୍ତ୍ତି ହେଲେ ଗିରଫ ଟିଏମସି ନେତା। ବେଆଇନ ଗୋରୁ ଚାଲାଣ ମାମଲାରେ ଗିରଫ ହୋଇଥିବା ଟିଏମସିର ବୀରଭୂମ ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳଙ୍କୁ କୋଲକାତା ଆଲିପୁରର ଇଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନୁବ୍ରତ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀ। ଏହାପରେ ମଣ୍ଡଳକୁ କୋଲକାତାର ସିବିଆଇ ମୁଖ୍ୟାଳୟକୁ ଅଣାଯାଇଥିଲା। ଗୋରୁ ଚୋରାଚାଲାଣ ଘଟଣାରେ ଶନିବାର ତାଙ୍କୁ ସିବିଆଇ ପଚରାଉଚରା କରିଥିଲା। ସେହିପରି ତାଙ୍କ ଆୟର ଉତ୍ସ ବିଷୟରେ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ମଣ୍ଡଳ ସିବିଆଇକୁ ତଦନ୍ତରେ ସହଯୋଗ କରୁନଥିବା ସୂଚନା ମିଳିଛି। ନମ୍ବର 21, ପାକିସ୍ତାନ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କଲା ପାକିସ୍ତାନ। କାଲି ଥିଲା ପାକିସ୍ତାନର ସ୍ୱାଧୀନତା ଦିବସ। କାଲି ପାକିସ୍ତାନ ଦେଶର 76ତମ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିଛି। ଦେଶର ଲୋକମାନେ ରାଜନୈତିକ କାର୍ଯ୍ୟକର୍ତ୍ତା ଏବଂ ବିରୋଧୀ ଦଳ କ୍ଷମତାରେ ଥିବା ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ଏଭଳି କରିଥିବା ଜଣାପଡ଼ିଛି। ଉତ୍ତର ଏବଂ ଦକ୍ଷିଣ ୱାଜିରିସ୍ତାନରେ ଲୋକମାନେ ଦୀର୍ଘ ଦିନ ହେଲାଣି ଆତଙ୍କବାଦ ନିଆଁରେ ଜଳୁଛନ୍ତି। ତାଲିବାନ ଏବଂ ଇସଲାମିକ୍ ଷ୍ଟେଟ୍ ଭଳି ଭୟାନକ ଆତଙ୍କବାଦୀ ସଂଗଠନର ଉପସ୍ଥିତି ସେମାନଙ୍କ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଇଥିବା ବେଳେ ପାକିସ୍ତାନୀ ସୁରକ୍ଷା ଏଜେନ୍ସି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛନ୍ତି। ଏହି କାରଣରୁ ପାକିସ୍ତାନରେ କାଲି ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରାଯାଇଥିବା ବେଳେ ବିରୋଧୀ ଦଳମାନେ ସାରା ଦେଶରେ ସରକାର ବିରୋଧୀ ପ୍ରଦର୍ଶନ କରିଥିଲେ। ନମ୍ବର 22, ଚୀନରେ ଆର୍ଥିକ ମାନ୍ଦାବସ୍ଥା, 10,000 କର୍ମଚାରୀଙ୍କୁ ଛଟେଇ। ଚୀନରେ ଅଧିକାଂଶ ବୃହତ୍ ବ୍ୟବସାୟିକ ପ୍ରତିଷ୍ଠାନ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଚୀନର ଖ୍ୟାତନାମା କମ୍ପାନୀ ଅଲିବାବା ଗତ ଜୁନ୍ ମାସରେ 10,000 କର୍ମଚାରୀଙ୍କୁ ଛଟେଇ କରିଛି। କେବଳ ସେତିକି ନୁହେଁ, ଗତ 6 ମାସ ମଧ୍ୟରେ ଏହି କମ୍ପାନୀ ନିଜର 13,000 କର୍ମଚାରୀଙ୍କୁ ଛଟେଇ କରିସାରିଲାଣି। ଏବେ ଏହି ସଂସ୍ଥାରେ 2,45,700 ଜଣ କର୍ମଚାରୀ କାମ କରୁଛନ୍ତି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବାରୁ ବିଭିନ୍ନ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 23, ସ୍ୱାଧୀନତା ଦିବସ ପୂର୍ବରୁ ପୁଲିସ ପଞ୍ଝାରେ ଦୁଇ ଆଇଏସ୍ଆଇ ଏଜେଣ୍ଟ। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସକୁ ମିଳିଛି ବଡ଼ ସଫଳତା। ପଣ୍ଡ ହେଲା ଆତଙ୍କବାଦୀ ଆକ୍ରମଣ। ଧରାପଡ଼ିଲେ ଦୁଇ ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଗିରଫ କରିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଭିଲୱାଡ଼ା ବାସିନ୍ଦା 27 ବର୍ଷୀୟ ନାରାୟଣଲାଲ ଗଦରୀ ଓ ଜୟପୁରର 24 ବର୍ଷୀୟ କୁଲଦୀପ ସିଂ ଶେଖାୱତ ବୋଲି ଜଣାପଡ଼ିଛି। ଗୁପ୍ତଚର ଏଜେନ୍ସି ସେମାନଙ୍କୁ ମିଳିତ ଭାବେ ପଚରାଉଚରା ଜାରି ରଖିଛି। ଅଧିକାରୀ କହିଛନ୍ତି ଯେ ଗଦରୀ ପାକିସ୍ତାନୀ ହ୍ୟାଣ୍ଡଲର୍ସମାନଙ୍କୁ ଅନେକ କମ୍ପାନୀର ସିମ୍ କାର୍ଡ ଯୋଗାଉଥିଲା, ଯାହା ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇବା ପାଇଁ ପାକିସ୍ତାନୀ ହ୍ୟାଣ୍ଡଲର ଦ୍ୱାରା ବ୍ୟବହୃତ ହୋଇଥିଲା। ଅନ୍ୟପକ୍ଷରେ କୁଲଦୀପ ସିଂ ଶେଖାୱତ ପାଲିର ଏକ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେ ଜଣେ ପାକିସ୍ତାନୀ ମହିଳା ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିଲେ। ନମ୍ବର 24, ବିମାନ ବନ୍ଦରରେ ଆଖିବୁଜା ଗୁଳିମାଡ଼, ବିମାନ ଉଡ଼ାଣ ବାତିଲ। ବିମାନ ବନ୍ଦରରେ ଆଖିବୁଜା ଗୁଳିମାଡ଼, ବନ୍ଦ ହେଲା ଟର୍ମିନାଲ, ବାତିଲ ହେଲା ସମସ୍ତ ବିମାନ ଉଡ଼ାଣ। ଅଷ୍ଟ୍ରେଲିଆର କ୍ୟାନବେରା ବିମାନ ବନ୍ଦରରେ ଏଭଳି କିଛି ଗୁଳିମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଛି। ପୋଲିସ ସୂଚନା ମୁତାବକ, କାଲି ସକାଳୁ ଜଣେ ଦୁର୍ବୃତ୍ତ ବିମାନ ବନ୍ଦରରେ ପଶି ଆଖିବୁଜା ଗୁଳିମାଡ଼ କରିଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତା ନିକଟରୁ ଏକ ବନ୍ଧୁକ ଜବତ କରିଛି। ସେପଟେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଚାଲିଛି। ବିମାନ ବନ୍ଦରର ମୁଖ୍ୟ ଟର୍ମିନାଲରେ ଥିବା ବିଲ୍ଡିଂରେ ଗୁଳିମାଡ଼ ହୋଇଥିବା ଶବ୍ଦ ଶୁଣିବାକୁ ମିଳିଥିଲା। ଫାୟାରିଂ ପରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା। ଲୋକେ ଜୀବନ ବଞ୍ଚାଇବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଥିଲେ। ନମ୍ବର 25, ଓଡ଼ିଆଙ୍କୁ ଯୋଡ଼ିବ ଓଡ଼ିଆ ଗ୍ଲୋବାଲ କନେକ୍ଟ। ଲଣ୍ଡନ ସ୍ଥିତ ଓଡ଼ିଆ ବୈଷୟିକ ଉଦ୍ୟୋଗୀ ଅରୁଣ କର ସମଗ୍ର ବିଶ୍ୱରେ ଓଡ଼ିଆ ସମ୍ପ୍ରଦାୟକୁ ଏକଜୁଟ କରିବା ସହ ଉଭୟ ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ସେମାନଙ୍କୁ ଗୋଟିଏ ଜାଗାକୁ ଆଣିବା ପାଇଁ ଗ୍ଲୋବାଲ ଓଡ଼ିଆ କନେକ୍ଟ ନାମକ ଏକ ଡିଜିଟାଲ ପ୍ଲାଟଫର୍ମ ବିକାଶ କରିଛନ୍ତି। ଶ୍ରୀ କର ଏ ସମ୍ପର୍କରେ କହିଛନ୍ତି, ଅନ୍ତର୍ଜାତୀୟ କମ୍ପାନୀ ଏବଂ ଉଦ୍ୟୋଗରେ ଦୀର୍ଘ ବର୍ଷର ଅଭିଜ୍ଞତା ସହିତ ଓଡ଼ିଆଙ୍କୁ ପରବର୍ତ୍ତୀ ସ୍ତର ନେବା ହେଉଛି ମୋର ଇଚ୍ଛା। ମୁଁ ବିଶ୍ୱାସ କରୁଛି ଯେ ସମସ୍ତଙ୍କ ସହଯୋଗରେ ଏହି ପ୍ଲାଟଫର୍ମ କେବଳ ଓଡ଼ିଶାକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବ ନାହିଁ, ବରଂ ଲୋକମାନଙ୍କ ଉନ୍ନତି ପାଇଁ ମଧ୍ୟ ସହାୟକ ହୋଇପାରିବ। ଗ୍ଲୋବାଲ ଓଡ଼ିଆ କନେକ୍ଟ ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯାହା ପୃଥିବୀର ସମସ୍ତ ଓଡ଼ିଆଙ୍କୁ ଗୋଟିଏ ପ୍ଲାଟଫର୍ମରେ ସଂଯୋଗ କରିବ। ନମ୍ବର 26, ଚେନାବ ଉପରେ ପୃଥିବୀର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟିତ। ଜମ୍ମୁ କାଶ୍ମୀର ରାଜ୍ୟର ରାଜ ଜିଲ୍ଲାରେ ଥିବା ଚେନାବ ନଦୀ ଉପରେ ପୃଥିବୀର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଶନିବାର ଉଦ୍ଘାଟିତ ହୋଇଛି। ଏହି ବ୍ରିଜ୍ର ନାମ ରଖାଯାଇଛି ଗୋଲ୍ଡେନ୍ ଜଏଣ୍ଟ। ଉଦ୍ଘାଟନ ଅବସରରେ ସେଠାରେ ଥିବା ଅଧିକାରୀ ଓ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କଶ୍ମୀର ଉପତ୍ୟକା ପାଇଁ ଏହି ବ୍ରିଜ୍ ଉଦ୍ଘାଟନ ଏକ ଐତିହାସିକ ମୁହୂର୍ତ୍ତ ଥିଲା। 1.3 କିଲୋମିଟର ଲମ୍ବ ଏହି ବ୍ରିଜ୍ର 98% ସମ୍ପୂର୍ଣ୍ଣ ହୋଇସାରିଛି। 1250 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଏହି ବ୍ରିଜ୍ ପ୍ୟାରିସର ଆଇଫେଲ୍ ଟାୱାରଠାରୁ 30 ମିଟର ଉଚ୍ଚ ବୋଲି ସେ କହିଛନ୍ତି। ଚେନାବ ନଦୀର 359 ମିଟର ଉଚ୍ଚରେ ଦୁଇ ପାହାଡ଼ର ଶୀର୍ଷକୁ ସଂଯୋଗ କରୁଛି ଏହି ସେତୁ। କାଶ୍ମୀର ରେଳ ପ୍ରକଳ୍ପର ଉଧମପୁର ଶ୍ରୀନଗର ବାରାମୁଳା ସେକ୍ସନର କାଟରାଠାରୁ ବାଣିହାଲ ମଧ୍ୟରେ ଥିବା 111 କିଲୋମିଟର ଦୂରତା ପାଇଁ ଗୁରୁତ୍ୱ ବହନ କରୁଛି। ନମ୍ବର 27, ମିଶର ଚର୍ଚ୍ଚରେ ଭୟଙ୍କର ଅଗ୍ନିକାଣ୍ଡ, ଅତି କମରେ 41 ମୃତ। ଇଜିପ୍ଟ ମିଶରରେ ଥିବା ଏକ ଚର୍ଚ୍ଚରେ ନିଆଁ ଲାଗିଯିବା ଫଳରେ ସେଠାରେ ଉପସ୍ଥିତ ଲୋକେ ଏଣେତେଣେ ଦୌଡ଼ିବା ସହ ଭୟଭୀତ ହୋଇଯାଇଛନ୍ତି। ଏହି ଘଟଣାରେ 41 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମିଶରର କପ୍ଟିକ୍ ଚର୍ଚ୍ଚ ପକ୍ଷରୁ କୁହାଯାଇଛି, କାହିରାର ଏକ ଚର୍ଚ୍ଚରେ ନିଆଁ ଲାଗିଯିବା ଫଳରେ 41 ଜଣଙ୍କର ମୃତ୍ୟୁ ହେବା ସହ 14 ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଇମ୍ବାବର ଧନୀ ଅଞ୍ଚଳରେ ସବୁ ସେଫିନ୍ ଚର୍ଚ୍ଚରେ ଏହି ନିଆଁ ଲାଗିଛି। ଏହି ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ତଦନ୍ତରୁ ବିଜୁଳି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। 28, ମୋ ପୁଅର ହତ୍ୟା ପଛରେ କିଛି କଣ୍ଠଶିଳ୍ପୀଙ୍କ ହାତ ରହିଛି, କହିଲେ ମୁସେୱାଲାଙ୍କ ବାପା। ପ୍ରସିଦ୍ଧ ପଞ୍ଜାବୀ କଣ୍ଠଶିଳ୍ପୀ ତଥା କଂଗ୍ରେସର ନେତା ସିଦ୍ଧୁ ମୁସେୱାଲାଙ୍କ ଦେହାନ୍ତର ପ୍ରାୟ 80 ଦିନ ପରେ ତାଙ୍କ ବାପା ଏକ ସମ୍ବେଦନଶୀଳ ଦାବି କରିଛନ୍ତି। ମୁସେୱାଲାଙ୍କ ବାପା ବଲକାର ସିଂ ଅନୁଯାୟୀ, ତାଙ୍କ ପୁଅର ହତ୍ୟା ପଛରେ ମୁସେୱାଲାଙ୍କର କିଛି ଘନିଷ୍ଠ ବନ୍ଧୁ ଏବଂ ରାଜନେତା ଅଛନ୍ତି। ବଲକାର ସିଂ ଏହା ମଧ୍ୟ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଏହି ଲୋକଙ୍କ ନାମ ଲୋକଙ୍କ ସାମ୍ନାକୁ ଆଣିବେ। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ପଞ୍ଜାବୀ କଣ୍ଠଶିଳ୍ପୀ ତଥା କଂଗ୍ରେସ ନେତା ମୁସେୱାଲାଙ୍କୁ ମେ ମାସରେ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 29, ଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳା ଜିତିଲା ନ୍ୟୁଜିଲାଣ୍ଡ। କ୍ରମାଗତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରାଧାନ୍ୟ ବିସ୍ତାର କରି ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଜିତି ନେଇଛି। ଶୁକ୍ରବାର ରାତିରେ ଖେଳାଯାଇଥିବା ଏହି ମ୍ୟାଚ୍କୁ 90 ରନ୍ର ବିପୁଳ ବ୍ୟବଧାନରେ ଜିତି ନ୍ୟୁଜିଲାଣ୍ଡ 2-0ରେ ଆଗୁଆ ରହିଛି। ଫଳରେ ତିନି ମ୍ୟାଚ୍ର ଟି-20 ଶୃଙ୍ଖଳାକୁ ନ୍ୟୁଜିଲାଣ୍ଡ ହାତେଇ ନେଇଛି। ସୋମବାର ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯିବ। ନମ୍ବର 30, ସାକିବ ବାଂଲାଦେଶ ଟି-20 ଦଳର ଅଧିନାୟକ। ଅଭିଜ୍ଞ ଅଲରାଉଣ୍ଡର ସାକିବୁଲ ହସନ ବାଂଲାଦେଶ ଟି-20 କ୍ରିକେଟ ଦଳର ନୂତନ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ସାକିବଙ୍କୁ ଆଗାମୀ ଏସିଆ କପ୍ ଓ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଅଧିନାୟକ ନିଯୁକ୍ତ କରାଯାଇଛି। ପୂର୍ବରୁ ବାଂଲାଦେଶ ଟି-20 ଦଳର ଅଧିନାୟକ ଭାବେ ନୁରୁଲ ହୋସେନ ଦାୟିତ୍ୱ ନେଉଥିଲେ। ମହମ୍ମଦୁଲ୍ଲାଙ୍କ ସ୍ଥାନରେ ନୁରୁଲ ଅଧିନାୟକ ରହିଥିଲେ। ଜିମ୍ବାୱେ ଗସ୍ତରେ ନୁରୁଲ ଅଧିନାୟକ ରହିଥିବା ବେଳେ ତାଙ୍କ ହାତରେ ଆଘାତ ଲାଗିଥିଲା। ଫଳରେ ନୁରୁଲଙ୍କ ସ୍ଥାନରେ ମସଡାକ ହୁସେନଙ୍କୁ ଜିମ୍ବାୱେ ଗସ୍ତରେ ଅଧିନାୟକ ନିଯୁକ୍ତ କରାଯାଇଥିଲା। ଟି-20 ଶୃଙ୍ଖଳାରେ ବାଂଲାଦେଶ 1-2ରେ ପରାଜିତ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।